ବନ୍ଧୁଙ୍କ ପାଇଁ ଦିନଟିଏ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଅଗଷ୍ଟ ମାସ ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ରୂପେ ସାରା ଦେଶରେ ପାଳନ କରାଯାଉଛି। ଦେଶ ବାହାରେ ମଧ୍ୟ ଏହି ଦିବସକୁ ବେଶ୍ ଜାକଜମକରେ ପାଳନ କରୁଛନ୍ତି। ଯେମିତିକି ଫ୍ରେଣ୍ଡସିପ୍ ବ୍ୟାଣ୍ଡ, କାର୍ଡ, ଫୁଲ ଓ ବିଭିନ୍ନ ପ୍ରକାରର ଗିଫ୍ଟସ୍ ଦେଇ ବନ୍ଧୁଙ୍କୁ ଫ୍ରେଣ୍ଡସିପ୍ ଡେର ଶୁଭେଚ୍ଛା ଜଣାଉଛନ୍ତି। 1958 ମସିହାରୁ ପ୍ରଥମେ ଆରମ୍ଭ ହୋଇଥିଲା ଏହି ବନ୍ଧୁତ୍ୱ ଦିବସ। କ୍ରମାଗତ ଭାବେ ଅନ୍ୟ ଦେଶରେ ମଧ୍ୟ ଫ୍ରେଣ୍ଡସିପ୍ ଡେକୁ ପାଳନ କରାଗଲାଣି। ବନ୍ଧୁତ୍ୱ ଦିବସକୁ ସ୍ପେଶାଲ କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ମହିଳାମାନେ ମଧ୍ୟ ବେଶ୍ ଉତ୍ସାହର ସହିତ ପାଳନ କରୁଛନ୍ତି ଫ୍ରେଣ୍ଡସିପ୍ ଡେ। ମେସେଜ ଓ ସୋସିଆଲ ସାଇଟ୍ ଫ୍ରେଣ୍ଡସିପ୍ ଡେର ଶୁଭେଚ୍ଛା ଜଣାଇବାର ମାଧ୍ୟମ ମଧ୍ୟ ପାଲଟିଛି। Bureau report, SM news.